ଖରା, ବର୍ଷା, ଶୀତ ହେଉ ଅବା ଦୈବ ଦୁର୍ବିପାକ, ମହାମାରୀ କୋଭିଡ ସମୟରେ ନିଜ ଜୀବନକୁ ବାଜି ଲଗାଇ ଟିକିନିଖି ଖବର ପ୍ରକାଶିତ ଓ ପ୍ରସାରଣ କରୁଥିବା ଗଣମାଧ୍ୟମ ପ୍ରତିନିଧି ସବୁବେଳେ ସବୁ ସମୟରେ ସମାଜରେ ବାସ କରୁଥିବା ଅବହେଳିତ ନିଷ୍ପେଷିତମାନଙ୍କ ଜୀବନଧାରାକୁ ପ୍ରଶାସନ ତଥା ସରକାରଙ୍କ ନଜରକୁ ଆଣି ସେମାନଙ୍କୁ ସାମାଜିକ ତଥା ଆର୍ଥିକ ସ୍ରୋତରେ ସାମିଲ କରିପାରିଥିଲା ବେଳେ ସରକାରଙ୍କ ସମସ୍ତ ଯୋଜନାକୁ ଲୋକାଭିମୁଖୀ କରିବାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି ଗଣମାଧ୍ୟମ ପ୍ରତିନିଧି। କିନ୍ତୁ ଏବେ ଗଣମାଧ୍ୟମ ପ୍ରତିନିଧି ସରକାରଙ୍କ ସାବତ ପୁଅ। ଲଲିପପ୍ ଦେଖାଇ ଭୁଲାଇ ଦେଇଛନ୍ତି ସରକାର। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ସବୁ ବର୍ଗକୁ ଖୁସି କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ରାଜ୍ୟ ସରକାର। କିନ୍ତୁ ବହୁ ବର୍ଷ ଧରି ଗଣମାଧ୍ୟମ ପ୍ରତିନିଧିମାନଙ୍କ ଦାବିକୁ ସରକାର ଗ୍ରହଣ କରିନଥିବାରୁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରକାଶଯୋଗ୍ୟ, ଗୁରୁବାର ପୂର୍ବାହ୍ନରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଉତ୍କଳ ସାମ୍ବାଦିକ ସଂଘ ତିର୍ତ୍ତୋଲ ଶାଖା ପକ୍ଷରୁ ପ୍ରତିବାଦ କରାଯିବା ସହ ତୁରନ୍ତ ସରକାର ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଆଇନ ପ୍ରଣୟନ କରିବା ସହ ପେନସନ୍ ଘୋଷଣା କରନ୍ତୁ ବୋଲି ଦାବି କରାଯାଇଛି।
ଉତ୍କଳ ସାମ୍ବାଦିକ ସଂଘ ତରଫରୁ, ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ଏବଂ ତିର୍ତ୍ତୋଲର ଏହି ଶାଖା କାର୍ଯ୍ୟାଳୟ ବ୍ଲକ ତରଫରୁ ଆଜି ରାଜ୍ୟ ସରକାରଙ୍କ ନିକଟରେ ସାମ୍ବାଦିକମାନଙ୍କର ସୁରକ୍ଷା ଏବଂ ସାମ୍ବାଦିକମାନଙ୍କୁ ପେନସନ୍ ଦାବି ଯେଉଁ ଦେବେରେ ଆଜି ଆମର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ବନ୍ଧୁମାନେ ତିର୍ତ୍ତୋଲ ବ୍ଲକ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ନିକଟରେ ଆମେ ଆଜି ଧାରଣା ଦେଇଛୁ ଏବଂ କଳା ବ୍ୟାଜ୍ ପରିଧାନ କରି ଆମେ ରାଜ୍ୟ ସରକାର ଯେଉଁ ବୈମାତୃକ ଭାବ ସାମ୍ବାଦିକମାନଙ୍କ ପ୍ରତି, ତାର ପ୍ରତିବାଦ କରୁଛୁ, ପ୍ରତିରୋଧ କରୁଛୁ। ଆମେ ଦାବି ରଖୁଛୁ ଯେ ଜଣେ ସାମ୍ବାଦିକ ନିଜର ଜୀବନକୁ ବିପନ୍ନ କରି ସମସ୍ତ ଟିକିନିକି ଖବର ଗଣମାଧ୍ୟମରେ ପ୍ରକାଶ କରିଥାଏ, ସରକାରଙ୍କ ଦୃଷ୍ଟିକୁ ଆଣିଥାଏ, ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଥାଏ, ସେ ସାମ୍ବାଦିକମାନଙ୍କ ପ୍ରତି ରାଜ୍ୟ ସରକାରଙ୍କର ଏଇ ଯେଉଁ ବୈମାତୃକ ଭାବ, ସମସ୍ତ ରାଜ୍ୟ ସରକାର ସମସ୍ତଙ୍କର ଦାବି ଶୁଣୁଥିଲା ବେଳେ, ସମସ୍ତ ବର୍ଗର ଦାବି ଶୁଣୁଥିଲା ବେଳେ କିନ୍ତୁ ସାମ୍ବାଦିକ ବନ୍ଧୁମାନଙ୍କର ଦାବିକି ଶୁଣିପାରୁନାହାନ୍ତି, କିଛି ତା ପାଇଁ କାର୍ଯ୍ୟକାରୀ କାର୍ଯ୍ୟକ୍ରମ କରୁନାହାନ୍ତି। ସେଥିପ୍ରତି ଆମେ ଦାବି ରଖିଛୁ ଯେ ସାମ୍ବାଦିକମାନଙ୍କୁ ତୁରନ୍ତ ପେନସନ୍ ଦିଆଯାଉ ଏବଂ ସାମ୍ବାଦିକମାନଙ୍କର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉ। ଏହି ଦାବି ଅନୁସାରେ ଆମେ ଆଜି ତିର୍ତ୍ତୋଲ ବ୍ଲକରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ବନ୍ଧୁମାନେ କଳା ବ୍ୟାଜ୍ ପରିଧାନ କରି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରତିବାଦ କରୁଛୁ।
ସମାଜର ଜାଗ୍ରତ ପ୍ରହରୀ ହେଉଛନ୍ତି ସାମ୍ବାଦିକ। କିନ୍ତୁ ସାମ୍ବାଦିକମାନଙ୍କ ପ୍ରତି ସରକାରଙ୍କ ଅସହଯୋଗ ମନୋଭାବ ବ୍ୟଥିତ କରୁଛି ସାମ୍ବାଦିକମାନଙ୍କୁ।
ବର୍ଗର ଲୋକଙ୍କ ପାଖରେ ସବୁବେଳେ ସାମ୍ବାଦିକ ଟିକେ ଉପସ୍ଥିତ ହୋଇକି ରହିଥାଏ। ସୁଖ ହେଉ, ଦୁଃଖ ହେଉ, କୌଣସି କ୍ଷେତ୍ରରେ ଅବହେଳିତ ହେଲେ କିମ୍ବା ତାର ଯଦି କୌଣସି ଗୋଟେ ଭଲ ଖବର ହେଉ, ଖରାପ ଖବର ହେଉ, ସବୁ ଖବର ପରିବେଷଣ କରିଥାଏ ସାମ୍ବାଦିକ ଟିକେ। କିନ୍ତୁ ରାଜ୍ୟ ସରକାର ସାମ୍ବାଦିକତାକୁ ଆଜି ଅତି ନଗ୍ନ ରୂପରେ ଦେଖାଉଛନ୍ତି। ମାନେ ଛୋଟ କର୍ମଚାରୀଟିଏ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମାନେ ଉପଲବ୍ଧ କରୁଥିବା ବେଳେ ସାମ୍ବାଦିକ ପାଇଁ କୌଣସି ସୁବିଧା ସୁଯୋଗ ନାହିଁ। ଏମିତିକି ସାମ୍ବାଦିକ ସୁରକ୍ଷା ଆଇନ ଗୋଟେ ପ୍ରଣୟନ କରିବାକୁ ସରକାର ପଛଘୁଞ୍ଚା ଦେଇଛନ୍ତି। ତାର ପ୍ରତିବାଦ ସ୍ୱରୂପ ଆଜି ଉତ୍କଳ ସାମ୍ବାଦିକ ସଂଘ ତରଫରୁ ସାରା ରାଜ୍ୟରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ହେଉ କିମ୍ବା ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ହେଉ, ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଜଣାଯାଉଛି।
ଖବର ସଂଗ୍ରହ କରିବା ସମୟରେ ସାମ୍ବାଦିକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେବା ସହ ତୁରନ୍ତ ଦାବି ପୂରଣ କରନ୍ତୁ ବୋଲି ପ୍ରକାଶ କରାଯାଇଛି।
ଆପଣମାନେ ଜାଣିଥିବେ ଯେ ଦୀର୍ଘ ଦିନ ଧରି ବିଭିନ୍ନ ସମସ୍ୟା ନେଇ ଯେତେବେଳେ ରାଜ୍ୟ ସରକାରଙ୍କ ପାଖରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ, ବିଭିନ୍ନ ସଂଗଠନ ତରଫରୁ ଦେଖିଥିବେ, ପିଏମ୍ଜି ଛକଠାରୁ ବିଧାନସଭା ସମ୍ମୁଖରେ ଅନେକ ଧାରଣା ଦିଆଯାଇଛି ଏବଂ ଅନେକ ଥର ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କ ଦାବି ପୂରଣ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଦାବି ମଧ୍ୟ ପୂରଣ କରାଯାଇଛି। କିନ୍ତୁ ସବୁଠାରୁ ଦୁଃଖ ପରିତାପର ବିଷୟ ହେଉଛି ଯେ ଦୀର୍ଘ ବର୍ଷ ଧରି ଯାହା ଯେକୌଣସି ଗଣମାଧ୍ୟମର କହିବେ, ଯେକୌଣସି ଗଣମାଧ୍ୟମର ସାମ୍ବାଦିକତା ଯେଉଁମାନେ କରୁଛନ୍ତି, ସେ ମାନେ ଯେଉଁଭଳି ପରିସ୍ଥିତିରେ ରହି ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି, ସରକାରଙ୍କ ପାଖରେ ଅନେକ କଥା ଜଣାଉଛନ୍ତି, ସରକାରଙ୍କର ଯେଉଁ କହନ୍ତି ଯାହା କିଛି କାର୍ଯ୍ୟ ରହିଛି ଲୋକଙ୍କ ପାଖରେ ପହଞ୍ଚାଉଛି, ତାର ଗୋଟେ ବଡ଼ ଭୂମିକା ଗ୍ରହଣ କରୁଛନ୍ତି।
ଉତ୍କଳ ସାମ୍ବାଦିକ ସଂଘ ତିର୍ତ୍ତୋଲ ଶାଖା ପକ୍ଷରୁ ସାମ୍ବାଦିକମାନଙ୍କ ପ୍ରତି ନ୍ୟାୟସଙ୍ଗତ ଉପସ୍ଥାପିତ ଦାବିକୁ ସବୁ ସ୍ତରରୁ ସ୍ୱାଗତ କରାଯାଇଛି। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।